ଫ୍ରେଣ୍ଡସ୍, ଆମେ ଡେଲି ଲାଇଫରେ ସମସ୍ତଙ୍କୁ ସମୟ କହୁଛେ। କ'ଣ କହୁଛେ? ସମୟ କେମିତି? 7:15 ହେଇଛି, 7:18 ହେଇଛି, ତାପରେ କହୁଛେ 3:22 ହେଇଛି। ଏମିତି ଟାଇମ୍ କହୁଛେ ନା ନାହିଁ? ଓଡ଼ିଆରେ ସବୁଦିନ ଡେଲି ଲାଇଫରେ ଆମେ ଟାଇମ୍ କହୁଛେ ନା ନାହିଁ? ତ ଆଜି ଆମେ କ'ଣ ଶିଖିବା? ଇଂଲିଶରେ କେମିତି ଟାଇମ୍ କୁହାଯାଏ। କ'ଣ ଆଜି ଶିଖିବା? ଇଂଲିଶରେ କେମିତି ଟାଇମ୍ କୁହାଯାଏ ଆଜି ଆମେ ଶିଖିବା। ଏମିତି ଶିଖିବା ଯେମିତି ସବୁଦିନ ପାଇଁ ତମର ମନେ ରହିଯିବ। ଡିଟେଲ୍ସରେ ପଢ଼ିବା। ତ ଇଂଲିଶରେ ଟାଇମ୍ କେମିତି କୁହାଯାଏ, ଠିକ ଅଛି? ମନ ଦେଇକି ସମସ୍ତେ ଶୁଣିବ, ଗୋଟେ ଥରକେ ମନେ ରହିଯିବ। ଆଜିଠୁ ଟାଇମ୍ କୋଉ ଲାଙ୍ଗୁଏଜରେ କହିବ? ଇଂଲିଶରେ କହିବ, ଠିକ ଅଛି? ତ ମନ ଦେଇକି ସମସ୍ତେ ଶୁଣ। ମନେକର 7:15 ହେଇଛି। କ'ଣ ହେଇଛି? 7:15 ହେଇଛି। ଓଡ଼ିଆରେ କହିଲେ 7:15 ହେଇଛି। ତ ଯଦି ସକାଳେ ହେଇଥିବ AM କହୁଛେ, ଆଉ ସନ୍ଧ୍ୟାବେଳେ ହେଇଥିବ କ'ଣ କହୁଛେ? PM କହୁଛେ, ଠିକ ନା ନାହିଁ? ତ ଏଠି ମନ ଦେଇକି ଶୁଣିବ। ଯୋଉଟା ଆମର ହେଇଯାଇଛି ଆମେ ତାକୁ କ'ଣ କହୁଛେ? ପାଷ୍ଟ କହୁଛେ। ତ ଯୋଉ 7ଟାର 15 ମିନିଟ୍ ହେଇଯାଇଛି, କାହାର ହେଇଯାଇଛି 15 ମିନିଟ୍? ଏଇ 7ଟାର 15 ମିନିଟ୍ ହେଇଯାଇଛି, ତାର 15ଟା କ'ଣ ହେଇଯାଇଛି? ପାଷ୍ଟ। 15ଟା କ'ଣ ହେଇଯାଇଛି? ପାଷ୍ଟ। ଯୋଉଟା ହେଇଯାଇଛି ଆମର, ସେଇଟାକୁ ଆମେ କ'ଣ କହୁଛେ? ପାଷ୍ଟ। ତ ଯୋଉ 7ଟାର 15 ମିନିଟ୍ ହେଇଯାଇଛି, ମାନେ ଆମେ ସେଥିପାଇଁ କହୁଛେ 7:15 ହେଇଛି। ତ 15 ମିନିଟ୍ ହେଇଯାଇଛି ପାଷ୍ଟ। କାହାର ହେଇଛି? 7ଟାର। 15 ମିନିଟ୍ ବିତି ସାରିଲାଣି 7ଟାର। ତ ହେଇଗଲା 15 ପାଷ୍ଟ ହେଇଗଲା। ଆଉ ରହିଲା କିଏ? 7। କାହାର ପାଷ୍ଟ ହେଇଛି? 7ର ପାଷ୍ଟ ହେଇଛି, ଠିକ ଅଛି? ତ 7:15କୁ ଆମେ କ'ଣ କହିବା? 15 past 7। କିନ୍ତୁ ଏଇଟା କହିବା ପୂର୍ବରୁ ଆଉ ଗୋଟେ ଜିନିଷ ଫିକ୍ସ ତମକୁ ଲଗେଇବାକୁ ପଡ଼ିବ, it is. କ'ଣ? It is, ଠିକ ଅଛି? ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯୋଉଟା ଆମର ହେଇଯାଇଛି କ'ଣ? ପାଷ୍ଟ। ତ 7ଟାର 15 ମିନିଟ୍ ହେଇସାରିଲାଣି, ତ 15 ଲେଖିବ, ତାପରେ ଲେଖିବ ପାଷ୍ଟ। କାହାର 15 ମିନିଟ୍ ହେଇସାରିଲାଣି? 7ଟାର। ତାହେଲେ ଲେଖିବ 7, ଠିକ ଅଛି? ତ 7:15କୁ ଇଂଲିଶରେ କ'ଣ ଲେଖିବ? 15 past 7। କ'ଣ ଲେଖିବ? 15 past 7। କିନ୍ତୁ ଟାଇମଟା କହିବା ପୂର୍ବରୁ ତମେ କ'ଣ କରିବ? It is ଟାକୁ କମ୍ପଲସରି ତମେ ଲେଖିଦବ। କ'ଣ ଲେଖିଦବ? କମ୍ପଲସରି it is ଟାକୁ କମ୍ପଲସରି ଲେଖିଦବ। ଆଉ ଗୋଟେ କହୁଛି, ମନ ଦେଇକି ଶୁଣ। ମନେକର 8:16 ହେଇଛି। କେତେଟା ହେଇଛି? 8:16 ହେଇଛି, ଠିକ ଅଛି? 8:16 ହେଇଛି। ତ 16 ମିନିଟ୍ ପାଷ୍ଟ ହେଇସାରିଲାଣି, ମାନେ 16 ମିନିଟ୍ ବିତି ସାରିଲାଣି। 8ଟାର 16 ମିନିଟ୍ ବିତି ସାରିଲାଣି। ତ କ'ଣ କହିବ? 16। ଯୋଉଟା ବିତି ଯାଇଛି ତାକୁ ଆମେ କ'ଣ କହୁଛେ? ପାଷ୍ଟ। କାହାର ବିତିଛି? 8ଟାର। ତ 8:16 କ'ଣ କହିବା? 16 past 8। କିନ୍ତୁ କହିବା ପୂର୍ବରୁ ଟାଇମଟା କ'ଣ କହିବା? It is 16 past 8। କ'ଣ କହିବା? It is 16 past 8। ଠିକ ଅଛି? ମନ ଦେଇକି ଶୁଣିଲ। ତ ଏବେ କେମିତି ପଚାରିବା ଟାଇମକୁ ଇଂଲିଶରେ ଆଉ କେମିତି କହିବା, ମନ ଦେଇକି ଶୁଣିବ। ମନେକର ଆମେ ଜଣକୁ ପଚାରିବାକୁ ଚାହୁଁଛେ ସମୟ କେତେଟା ହେଇଛି। ପଚାରିବା କ'ଣ? What is the time? What is the time right now? ଏଇଟା ପୁରା ମନେ ରଖିଦିଅ। ଯେତେବେଳେ ଯାହାକୁ ସମୟ ପଚାରୁଛ, ପଚାରିବ କ'ଣ? What is the time right now? ଯଦି ସାର୍ ହେଇଥିବେ ସାର୍ ଲଗେଇବ, ବ୍ରଦର ହେଇଥିଲେ ବ୍ରଦର ଲଗେଇବ। ଯଦି ସାର୍ ହେଇଥିବେ କ'ଣ ପଚାରିବ? What is the time right now, sir? ଯଦି ବ୍ରଦର ହେଇଥିବେ କ'ଣ ପଚାରିବ? What is the time right now, brother? ଏମିତି ପଚାରି ପାରିବ। କିନ୍ତୁ ପୁରା ମନେ ରଖିଥାଅ, କ'ଣ ପଚାରିବ? What is the time right now? ଯଦି 8:16 ହେଇଥିବ କି 8:20 ହେଇଛି, ସେ ତମକୁ କ'ଣ କହିବ? ସେ ତମକୁ କ'ଣ କହିବ? It is 20 past 8। ସେ ତମକୁ କ'ଣ କହିବ? It is 20 past 8। କେମିତି ହେଲା? 8ଟାର 20 ମିନିଟ୍ ବିତି ଯାଇଛି, 20 ଲେଖିଦେଲ। କ'ଣ ହେଇଯାଇଛି? ବିତି ଯାଇଛି। ବିତି ଯାଇଛି ମାନେ ହେଇଯାଇଛି ଯୋଉଟା କ'ଣ? ପାଷ୍ଟ। କାହାର ହେଇଛି? 8ଟାର। It is ତ କମ୍ପଲସରି ଆସିବ। It is 20 past 8। ଠିକ ଅଛି? ମନ ଦେଇକି ବୁଝିଗଲ। ତାପରେ ଆଉ ଗୋଟେ ପଚାରୁଛି। ଆଉ ଜଣଙ୍କୁ ତମେ ପଚାରିଲ, ମନେକର ତମ ଭଉଣୀ ପଚାରିଲ, "What is the time right now, sister?" ପଚାରିଲ। ସେ ମନେକର 9:15 ହେଇଛି, 9:15 ହେଇଛି, ସେ କ'ଣ କହିବ? ଫାଷ୍ଟ it is compulsory. 9ଟାର 15 minute ହେଇଛି, 15 ଲେଖିଲ, ପାଷ୍ଟ ଲେଖିଲ। ତାପରେ 9, ସେ କ'ଣ କହିବ? It is 15 past 9। ତ ଏଇଭଳି ଭାବରେ ଆମେ ଇଜିରେ ସମୟ କହିପାରିବା। ଆହୁରି ବି ଅଛି we କହିବାକୁ, କିନ୍ତୁ ଏଇଟା ସବୁଠୁ ବେଷ୍ଟ we ଇଂଲିଶରେ ଟାଇମ୍ କହିବା। ଲାଗୁଛି କି ତମର ପୁରା ଡିଟେଲ୍ସରେ ମନେ ରହିଗଲା, କିନ୍ତୁ ଆହୁରି ବି କିଛି we ଅଛି ଯୋଉଟା ବି କହିଦଉଛି, କାହିଁକିନା ଯଦି ଆଗକୁ ଅସୁବିଧା ହୁଏ ତ ଜାଣିପାରିବ। କିନ୍ତୁ ସବୁବେଳେ ତମେ ଏମିତି ଯେମିତି ଏଇନା ବୁଝେଇଲି, ସବୁବେଳେ ଟାଇମଟା କହିବ। କିନ୍ତୁ ଆଉ ଗୋଟେ we ବି ଅଛି। ମନେକର 7:55 ହେଇଛି। କେତେଟା ହେଇଛି? 7:55 ହେଇଛି। ତ 8ଟା ବାଜିବାକୁ କେତେ ମିନିଟ୍ ଅଛି? 8ଟା ବାଜିବାକୁ 5 ମିନିଟ୍ ଅଛି। ତମେ କ'ଣ କହିପାରିବ? 5 to 8, 5 to 8। 5 minute ଅଛି କ'ଣ ହେବାକୁ? 8ଟା ହେବାକୁ। 5 to 8। କ'ଣ କହିପାରିବ? It is 5 to 8।
ମନେକର 9:45 ହେଇଛି, ତାହେଲେ 10ଟା ବାଜିବାକୁ କେତେ ମିନିଟ୍ ଅଛି? ସବୁବେଳେ ଆଗ ଟାଇମଟାକୁ ନବ, ଦେଖିବ କେତେ ମିନିଟ୍ ବାକି ଅଛି। 10ଟା ବାଜିବାକୁ 15 ମିନିଟ୍ ଅଛି। ଫାଷ୍ଟ 15 ଲେଖିବ, 15 ଟୁ 15 ଲେଖି 15 ଲେଖିଦେଲ, 15 ଟୁ କ'ଣ 10। 10ଟା ବାଜିବାକୁ କେତେ ମିନିଟ୍ ଅଛି? 15 minute. It is 15 to 10, ଏମିତି ବି ଟାଇମ୍ କୁହାଯାଏ। କିନ୍ତୁ ଯୋଉ ଫାଷ୍ଟ ୱେଟା କହିଲି, ସେଇଟା ଅଧିକାଂଶ ବ୍ୟବହାର କରାଯାଏ, ସେଇଟା ମନେ ରଖିବ। ଏଟା ବି ବ୍ୟବହାର କରାଯାଏ। ମନେକର ଫାଷ୍ଟ ଦେଖିବ 9:18 ହେଇଛି, 9:20 ହେଇଛି, ତାହେଲେ ତା ଆଗ ଯୋଉ ଘଣ୍ଟାଟା ଅଛି ସେଇଟା ହବାକୁ କେତେ ମିନିଟ୍ ବାକି ଅଛି, ସେ ମିନିଟଟା ଆଗେ ଲେଖିବ, ତାପରେ ଟୁ ଲଗେଇକି ତା ଆଗ ଟାଇମଟା ଲେଖିବ, ତାପରେ ଇଟ୍ is ତ କମ୍ପଲସରି ଆସିବ। ଏଇଟା ବି ବୁଝିଗଲେ ସମସ୍ତେ। ତ ଏଇଭଳି ଭାବରେ ଆମେ ଇଜି ଭାବରେ ଆମ ଡେଲି ଲାଇଫରେ ଯୋଉ ଓଡ଼ିଆରେ ଆମେ ଟାଇମ୍ କହୁଛେ, ଆମେ ଇଂଲିଶରେ କହିପାରିବା। ମତେ ଲାଗୁଛି କି ସମସ୍ତେ ଡିଟେଲ୍ସରେ ବୁଝିଗଲ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଚାପ୍ଟର ନେବା, ପୁରା ଡିଟେଲ୍ସରେ ପଢିବା, ଠିକ ଅଛି?